ନମସ୍କାର। ଆଜି ଯେଉଁ 76ତମ କ୍ୟାବିନେଟ୍ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା, ଏଥିରେ 17ଟି ବିଷୟରେ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଇଛି ଏବଂ ତାର ବିବରଣୀ ଆପଣଙ୍କ ସମ୍ମୁଖରେ ପ୍ରଦାନ କରିବାକୁ ଯାଉଛି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କ୍ୟାବିନେଟ୍ ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେଥିରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ତିନୋଟି ପ୍ରସ୍ତାବ ଅଛି। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ସିଦ୍ଧିଗୁଡ଼ା ମୌଜାରେ ଜିଲ୍ଲା ଯାଦବ ମହାସଂଘ ସପକ୍ଷରେ ଗୋଶାଲା ନିର୍ମାଣ ନିମନ୍ତେ 2 ଏକର ସରକାରୀ ଜମି ବିନା ପ୍ରିମିୟମ, ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ବାର୍ଷିକ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ର ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏହି ନିମନ୍ତେ ଜିଲ୍ଲା ଯାଦବ ମହାସଭାକୁ ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏକର ପିଛା 100 ଟଙ୍କା ଏବଂ ବାର୍ଷିକ ସେସ୍ ବାବଦରେ ଭୂ ରାଜସ୍ୱର ଶତକଡ଼ା 75 ହିସାବରେ ଦେବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି, ସେହି ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ନୂଆଗଡ଼ ମୌଜାରେ ଜିଲ୍ଲା ଯାଦବ ମହାସଭା ସପକ୍ଷରେ କମ୍ୟୁନିଟି ହଲ୍, ଯାଦବ ଭବନ ଓ ଛାତ୍ରାବାସ ନିର୍ମାଣ ନିମନ୍ତେ 15 ଡେସିମିଲ ସରକାରୀ ଜମି ବିନା ପ୍ରିମିୟମ ଏବଂ ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ରରେ ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏଥି ନିମନ୍ତେ ଜିଲ୍ଲା ଯାଦବ ମହାସଭାକୁ ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏକର ପିଛା 100 ଟଙ୍କା ଏବଂ ବାର୍ଷିକ ସେସ୍ ବାବଦରେ ଭୂ ରାଜସ୍ୱ ଶତକଡ଼ା 75 ହିସାବରେ ଦେବାକୁ ପଡ଼ିବ। ଅନ୍ୟଟି ହେଉଛି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ତହସିଲ ସିଲାଞ୍ଜି ବେନ୍ନା ମୌଜାରେ IT ଶିଳ୍ପ ପ୍ରତିଷ୍ଠା ତଥା IT ସମ୍ବନ୍ଧୀୟ ଭିତ୍ତିଭୂମି ପ୍ରତିଷ୍ଠା ନିମନ୍ତେ 4 ଏକର 780 ଡେସିମିଲ ସରକାରୀ ଜମିକୁ ଇଡ୍କୋ ସପକ୍ଷରେ INPR 2022 ରିହାତି ଦର ଅନୁଯାୟୀ ସମସ୍ତ ଦେୟ ଆଦାୟ ପୂର୍ବକ ଲିଜ୍ ମଞ୍ଜୁର ପାଇଁ ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏଥି ନିମନ୍ତେ ଇଡ୍କୋକୁ INPR 2022 ରିହାତି ଦର ଅନୁଯାୟୀ ପ୍ରିମିୟମର 10% ହିସାବରେ ଇନସିଡେଣ୍ଟାଲ ଚାର୍ଜେସ୍, ପ୍ରିମିୟମର ଶତକଡ଼ା ହିସାବରେ ବାର୍ଷିକ ରେଣ୍ଟ, ବାର୍ଷିକ ରେଣ୍ଟର 75% ହିସାବରେ ସେସ୍ ଏବଂ ସେହି ଜମିକୁ 2008 ମସିହାରେ ଦଖଲ କରିବା ଦିନଠାରୁ ଏବେ ପର୍ଯ୍ୟନ୍ତ ସମସ୍ତ ବକେୟା ଦେୟ INPR 2022 ରିହାତି ଦର ଅନୁଯାୟୀ ଦେବାକୁ ହେବ। ମୁଁ ଆସୁଛି ଠିକ୍ ସେପରି ଭାବରେ ଆପଣ ଦେଖିବେ, School and Mass Education Department ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ତାକୁ ମୋହର ମାରିଛନ୍ତି। ସେ ଦୁଇଟି ହେଉଛି, ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ନିୟମିତ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀମାନଙ୍କର ଦାବିକୁ ବିଚାରକୁ ନେଇ ସେମାନଙ୍କର ବିଭିନ୍ନ ପଦବୀର ସମ୍ପୃକ୍ତ ଦରମା ହାରରେ ନିମ୍ନଲିଖିତ କେତେକ ପରିବର୍ତ୍ତନ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 1,04,350 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଏଥିପାଇଁ ବାର୍ଷିକ ଅତିରିକ୍ତ 587 କୋଟି ଟଙ୍କା ଖର୍ଚ୍ଚ କରିବେ। ମ୍ୟାଡ଼ାମ, ଇଏ ତ ଖର୍ଚ୍ଚ କରିବେ। ଆଚ୍ଛା, ଏବଂ ଡିପାର୍ଟମେଣ୍ଟ ମଧ୍ୟ ଇଏ ଦିଆହେଇଛି, ଇନଷ୍ଟ୍ରକ୍ସନ ଦିଆହେଇଛି to rationalize the Elementary cadre, rationalize the elementary cadre and create
Elementary cadre. More promotional posts
more professional benefit, promotional post to expedite promotion at all levels.
to expedite promotion.
ତ ଏପରି ଭାବରେ ଶିକ୍ଷା ବିଭାଗରେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର କ୍ୟାବିନେଟ୍ ତା ଗ୍ରହଣ କରିଛନ୍ତି। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ
ଆଉ ଗୋଟେ ରହିଗଲା, ଇଏ ବାଲା ୱାନ୍ ଟାଇମ୍ ଲମ୍ପସମ୍ ଏଇଟା।
ଓହୋ, ନୋ, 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 ହଁ, Yes.
ଯୋଉ ୱାନ୍ ଲମ୍ପସମ୍।
ସରକାର ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ 6 ଲକ୍ଷ ଏବଂ ଅଣ ଶିକ୍ଷକ କର୍ମଚାରୀମାନଙ୍କୁ 4 ଲକ୍ଷ ଏବଂ ନୂତନ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ମୁଦ୍ରାସାର ଅବସରର ପ୍ରାପ୍ତ ଶିକ୍ଷକମାନଙ୍କୁ 5 ଲକ୍ଷ ଲେଖାଏଁ ଏକକାଳୀନ ଧନରାଶି ପ୍ରଦାନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ଅନୁରୋଧ କରିବି ବାକି ଇଏ ଗୁଡ଼ାକ